ଡେକ୍ କ୍ୟାଡେଟ୍ ସାର୍ଥକ ନିଖୋଜକୁ 4 ଦିନ ବିତିଲା। ମା'ଙ୍କ ଆଖିରେ ନିଦ ନାହିଁ। ପୁଅର ଫେରିବା ବାଟକୁ ମା ଚାହିଁ ରହିଛନ୍ତି। ମୋ ଛୁଆ ସୈନିକ ସ୍କୁଲରେ ପଢ଼ିଲା ବେଳେ ପୁରା ଶୃଙ୍ଖଳିତ ଥିଲା। ସେ ଜାହାଜରୁ ବାହାରିବାର ଦ୍ୱାର ବି ନାହିଁ। ତାକୁ ସେଠାରେ ବନ୍ଦୀ କରାଯାଇଛି। ଜାହାଜକୁ ଭଲ ଭାବେ ଯାଞ୍ଚ କରାଯାଉ। ଏମିତି ଅନେକ କଥା କହୁଛନ୍ତି ମା। 22 ବର୍ଷୀୟ ଓଡ଼ିଆ ପୁଅ ମର୍ଚାଣ୍ଟ ନେଭିର ଡେକ୍ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ହେବା ଘଟଣାକୁ ନେଇ ପଲ୍ଲୀରୁ ଦିଲ୍ଲୀ ସବୁଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ ସ୍ତରରେ ଏନେଇ ତତ୍ପରତା ପ୍ରକାଶ ପାଇଥିବା ବେଳେ ନିଖୋଜର 4 ଦିନ ପରେ ମଧ୍ୟ ଡେକ୍ କ୍ୟାଡେଟ୍ ସାର୍ଥକ ମହାପାତ୍ର ଓରଫ ରାହୁଲଙ୍କର ପତ୍ତା ମିଳୁନାହିଁ। ଏପଟେ ସାର୍ଥକଙ୍କ ଫେରିବା ବାଟକୁ ପୁରା ପରିବାର ଅନେଇ ବସିଛନ୍ତି। ସତେ ଯେମିତି ପରିବାର ସଦସ୍ୟଙ୍କ ଆଖିରୁ ନିଦ ହଜିଯାଇଛି। ମା ରଶ୍ମିତା ସାହୁ କୋହଭରା କଣ୍ଠରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଏପରିକି ସିପିଂ କମ୍ପାନୀକୁ ମଧ୍ୟ ଦୋଷ ଦେଇ ସନ୍ଦେହ ପ୍ରକାଶ କରିଛନ୍ତି। ଗୋଟିଏ ବୋଲି ପୁଅ, ପାଠପଢ଼ାରେ ସେ ବେଶ୍ ଆଗୁଆ ଥିଲା। ବ୍ୟବହାରରେ ସମସ୍ତଙ୍କ ମନ ମଧ୍ୟ ଜିଣୁଥିଲେ। ମର୍ଚାଣ୍ଟ ନେଭିରେ କାମ କରୁଥିବା ବେଳେ ବଡ଼ ଅଫିସର ହେବାକୁ ଆଶା ଥିଲା। ସାର୍ଥକଙ୍କ ଘର ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ କେଶପୁର ଗ୍ରାମରେ। ବାପା ସତ୍ୟଜିତ ମହାପାତ୍ର ରାଉରକେଲାରେ ଏକ ଘରୋଇ ସଂସ୍ଥାରେ କାମ କରୁଛନ୍ତି। ମା ରଶ୍ମିତା ସାହୁ ଭୁବନେଶ୍ୱର ଭିଏସ୍ଏସ୍ ନଗରସ୍ଥିତ ପୋଲିସ କଲୋନୀରେ ଭଡ଼ାରେ ରୁହନ୍ତି। ରଶ୍ମିତା ଉତ୍କଳ ହସ୍ପିଟାଲରେ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଭାବେ କାମ କରନ୍ତି। ଗଜପତି ନଗରସ୍ଥିତ ସୈନିକ ସ୍କୁଲରେ ସାର୍ଥକଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। 2019ରେ ମାଟ୍ରିକ ପାଠ୍ୟକ୍ରମ ଶେଷ କରିବା ପରେ ସେ ଓଡିଏମ୍ ପବ୍ଲିକ ସ୍କୁଲରେ ଯୁକ୍ତ 2 ପଢ଼ିଥିଲେ। ଏହାପରେ ସେ ମହାରାଷ୍ଟ୍ର ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ମାରିଟାଇମ୍ ଏକାଡେମୀରେ ନଟିକାଲ ସାଇନ୍ସରେ ଡିପ୍ଲୋମା କରିଥିଲେ। ପାଠ ପଢ଼ା ସହ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ ଇଣ୍ଟର୍ନସିପ୍ ଆରମ୍ଭ କରିଥିଲେ। ଏହି ଇଣ୍ଟର୍ନସିପ୍ର ଅବଧି ବେଳେ 18 ମାସ ଜାହାଜରେ ବୁଲିବାକୁ ପଡ଼େ। ତାଙ୍କର ଏହି ଅବଧି ମାର୍ଚ୍ଚରେ ଶେଷ ହେବାର ଥିଲା। ଏହି ସମୟ ମଧ୍ୟରେ ସେ ଦୁଇଟି ଜାହାଜରେ କାମ କରି ଏବେ ସାର୍ଥକ ଜିଏ ଜର୍ସି ନାମକ ଜାହାଜରେ ଥିଲେ। ସେଠାରୁ ହିଁ ସେ ମଝି ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି। ତେବେ ଏହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ କେନ୍ଦ୍ର ସରକାର ଏହି ଘଟଣା ଉପରେ ହସ୍ତକ୍ଷେପ କରି ସାର୍ଥକଙ୍କ ଘଟଣା ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି। Bureau report, UBC Odia.